ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ହେଲ୍ଦି ଟେଷ୍ଟି ରେସିପି, ଯେଉଁଟାକି ଆପଣ ବହୁତ ସହଜରେ ତିଆରି କରିପାରିବେ ଆଉ ଏହାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଆଉ ଏଇ ରେସିପିଟିକୁ ଆମେ ଅମୃତଭଣ୍ଡାରେ ତିଆରି କରିବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଅମୃତଭଣ୍ଡା ନେବା, ମାନେ କଞ୍ଚା ଅମୃତଭଣ୍ଡା ନେବା। ମୁଁ ଗୋଟିଏ ଅମୃତଭଣ୍ଡାର କାଟିକି ସେଥିରୁ ଫାଳେ ଅମୃତଭଣ୍ଡା ଏଇଠି ନେଇଯାଇଛି। ଆଉ ଅମୃତଭଣ୍ଡା ସହିତ ମୁଁ ଦୁଇଟି ଆଳୁ ବି ନେଇଯାଇଛି। ଏବେ ଆମେ ଏଇ ଅମୃତଭଣ୍ଡା ଆଉ ଆଳୁର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଇଠି ଅମୃତଭଣ୍ଡା ଆଳୁର ଚୋପାକୁ ଛଡ଼େଇ ନେଲି। ଏବେ ଏହାକୁ ଆମେ କାଟି ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ଆଳୁ ଆଉ ଅମୃତଭଣ୍ଡାକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି, ଯେଉଁଥିପାଇଁ କି ଏଇଟା ଜଲ୍ଦି ସିଝିଯିବ। ଯଦି ଆପଣ ଏମିତି ଗୋଟା ତାକୁ ଏଇଭଳି ଭାବରେ ଡାଇରେକ୍ଟ ସିଝେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଝେଇ ପାରିବେ। ମୁଁ ଛୋଟ ଛୋଟ କରି କାଟିକି ଏହାକୁ ସିଝେଇ ଦେବି, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ଏବେ ଅମୃତଭଣ୍ଡା ଆଉ ଆଳୁକୁ ମୁଁ କାଟି ସାରିଲିଣି। ଏବେ ଏହାକୁ ମୁଁ ସିଝେଇବା ପାଇଁ ନେଇଯିବି। ଏଥିରେ ମୁଁ ସାମାନ୍ୟ ଟିକେ ଲୁଣ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ପ୍ରେସର କୁକର୍ରେ ସିଝେଇ ଦେବି। ଆପଣ ଚାହିଁଲେ ଏହାକୁ କଢ଼େଇରେ ବି ସିଝେଇ ପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆଳୁ ଆଉ ଅମୃତଭଣ୍ଡା ସିଝା। ଏହାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏହା ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଏହାକୁ ମୁଁ ଚକଟି ନେବି। ଏସବୁ ଏବେ ଥଣ୍ଡା ହେଇଗଲାଣି। ଏବେ ଏହାକୁ ମୁଁ ଚକଟି ନେଉଛି। ମୁଁ ହାତ ସାହାଯ୍ୟରେ ଚକଟୁଛି, ଆପଣ ଯେମିତି ପାରିବେ ଏହାକୁ ଚକଟି ନେଇପାରିବେ। ଯେମିତି ଆଉ ଭଲ ଭାବରେ ଚକଟି ହେଇଯିବ, ଯେମିତି ଆମେ ଆଳୁ ଭର୍ତ୍ତା କଲାବେଳେ ଚକଟନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ଆମେ ଚକଟି ନେବା। ଅମୃତଭଣ୍ଡା ଆଳୁର ଏ ମିକ୍ସଚର୍ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାକୁ ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍ ରଖିନେଇଛି। ଆପଣ ଚାହିଁଲେ ଗୋଟେ କଢ଼େଇ ବି ରଖିପାରିବେ। ଆଉ ସେଥିରେ ଗୋଟେ ବଡ଼ ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଗୋଟେ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେବା, ଯେଉଁଟାକି ଆମର କଳା ଜିରା, ମେଥି, ଜିରା, ପାନମହୁରି ଆଉ ସୋରିଷକୁ ନେଇକି ହେଇଥାଏ। ଆଉ 1/4 ଚାମଚ, ମାନେ 2 ପିଞ୍ଚର ହେଙ୍ଗୁ ଏଥିରେ ପକାଇ ନେବା। ଏହା ସହିତ ଏବେ ଏଥିରେ ଆମେ କିଛି ଭେରସୁଙ୍ଗା ପତ୍ର ଆଡ଼୍ କରିଦେବା। ଆଉ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପୁରା ରଫଲି କାଟି ନେଇଛି, କାଟିକି ଏଥିରେ ପକାଇଦେଲି। ଆଉ ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ମିକ୍ସ କରି ନେବା। ଏବେ ଏଥିରେ ମୁଁ କିଛି ମଟର ମଞ୍ଜି ପକାଉଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଆପଣ ପକାନ୍ତୁ, ନହେଲେ ଏଇଟା ଆପଣ ସ୍କିପ୍ କରି ନେଇପାରିବେ। ଏହାକୁ ଆମେ ମିକ୍ସ କରି ନେବା, ଯେମିତି ଟମାଟୋଟା ଭଲ ଭାବରେ ସିଝିଯିବ ସେତେ ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିବା। ଏବେ ଏଥିରେ ମୁଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ପକାଉଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ର ବଦଳରେ ନର୍ମାଲ ଲଙ୍କା ପାଉଡ଼ର ପକାଇ ପାରିବେ। ଆଉ ହାଫ୍ ଚାମଚ ମୁଁ ଜିରା ପାଉଡ଼ର ପକାଉଛି। ଏଇଠି ଆପଣ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କା ବି ଆପଣ ଏଥିରେ ପକାଇ ପାରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେଲେ ଟମାଟୋ ବି ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ମିକ୍ସ କରି ରଖିଥିବା ଅମୃତଭଣ୍ଡା ଆଉ ଆଳୁର ମିକ୍ସଚରକୁ ଏଥିରେ ପକାଇ ନେବା। ମସଲା ସହିତ ଅମୃତଭଣ୍ଡାର ଏ ମିକ୍ସଚରକୁ ଗୋଳେଇ ନେବା। ସରି, ମୁଁ ଆପଣଙ୍କୁ ଦେଖାଇବାକୁ ଭୁଲିଗଲି। ଏହାକୁ ମୁଁ ମିକ୍ସ କରି ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଅଲରେଡ଼ି ସିଝେଇଲା ବେଳେ ମୁଁ ସାମାନ୍ୟ ଟିକେ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଏଥିରେ ସାମାନ୍ୟ ଟିକେ ଲୁଣ ଆଡ଼୍ କରିକି ମୁଁ ମିକ୍ସ କରିନେଲି। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ ମିକ୍ସ କରିବା, ଯେତେ ପର୍ଯ୍ୟନ୍ତ ଏଥିରେ ଥିବା ପାଣି ଅଂଶଟା ମରିଯିବ। ଏହାକୁ ଆମେ କଣ୍ଟିନ୍ୟୁଅସଲି 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ ଆଉ ହାଇ ଫ୍ଲେମ୍ରେ ଏହାକୁ ମିକ୍ସ କରି ଚାଲିବା, ଯାହାଦ୍ୱାରା କି ଏହାର ଥିବା ପାଣି ଅଂଶ ମରିଯିବ ଆଉ ଆମର ମିକ୍ସଚରଟା ଭଲ ଭାବରେ ବନିଯିବ। ଏବେ ରେଡ଼ି ହେଇଗଲା ଅମୃତଭଣ୍ଡାର ଏଇ ଟେଷ୍ଟି ରେସିପିଟି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସର୍ଭ ପାଇଁ ବାଢ଼ି ନେବା।
ଆଉ ଏ ଅମୃତଭଣ୍ଡାର ରେସିପିଟିକୁ ଆମେ ଅମୃତଭଣ୍ଡା ଭର୍ତ୍ତା ବି କହିପାରିବା। ଏହାକୁ ଆପଣ ରୁଟି, ଭାତ, ପରଟା ସହିତ ତିଆରି କରି ଖାଆନ୍ତୁ। ଏଇଟା ବହୁତ ହେଲ୍ଦି, ଛୁଆମାନଙ୍କୁ ବି ଆପଣ ଦେଇପାରିବେ। ଆଉ ଏ ରେସିପିଟିକୁ ଆପଣ ଥରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ।